ଓଡିଶା ଅମଲା ସଂଘ ଅନୁଗୋଳ ଶାଖା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଂଘ ସଭାପତି ସର୍ବାନନ୍ଦ ଶତପଥୀଙ୍କ ନେତୃତ୍ୱରେ 150ରୁ ଅଧିକ ଅମଲା ଏକାଠି ହୋଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। 2017 ମସିହାରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଦକ୍ଷତା ବାଧ୍ୟତାମୂଳକ କରିଥିଲେ ମଧ୍ୟ ଏବେ ସୁଦ୍ଧା ସ୍ନାତକ ହାରରେ ଦରମା ପ୍ରଦାନ କରିନାହାନ୍ତି। ତେଣୁ ଜିଲ୍ଲା ସ୍ତରରେ କାର୍ଯ୍ୟରତ କନିଷ୍ଠ ସହାୟକଙ୍କ ଦରମା ସହ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବିପତ୍ରରେ ଦର୍ଶାଇଛନ୍ତି। ଉକ୍ତ ନ୍ୟାଯ୍ୟ ଦାବି ଯଦି ଯଥାଶୀଘ୍ର ପୂରଣ ନ କରନ୍ତି, ଆସନ୍ତା 27 ତାରିଖରେ ବହୁ ସଂଖ୍ୟାରେ ଅମଲା ବିଧାନସଭା ଆଗରେ ଧାରଣା ଦେବେ ବୋଲି ପ୍ୟାରୀ ମୋହନ ପ୍ରଧାନ, ନିପୁଣ ନିକାଞ୍ଚନ ବିଶ୍ୱାଳ, ବସନ୍ତ କୁମାର ପାଢ଼ୀ, ଜିତେନ୍ଦ୍ର କୁମାର ସାହୁ, ଅବିନାଶ ପଣ୍ଡା ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.